ଖାଇ ପୋଡା ମୁହିଁ ଘର ଭାଙ୍ଗି ମୋ ଘରେ ଖାଇ ମୋ ସହିତ ବେଇମାନି କରୁଛୁ। ଏଇଟା ତମ ଘର ନୁହଁ, ଏଇଟା ମୋ ଘର। ମୁଁ ଯେମିତି ଚାହିଁବି ସେମିତି କରିବି, ତମେ ମତେ କିଛି କହିପାରିବନି। ତୋ ଘର? ତୁ ଜାଣିନୁ ବୋଧେ, ଝିଅମାନେ ବାହା ହେଇସାରିଲା ପରେ ତାଙ୍କ ଶ୍ୱଶୁର ଘର ହିଁ ତାଙ୍କ ଘର। କହିଲା ମୋ ଘର। ତମେ କହିଦେଲେ କଣ ହେଇଯିବ? ମୋ ଘର ମାନେ ଏଇଟା ମୋ ଘର। ଯଦି ଘର ତୋର, ବେଇମାନି ତାହେଲେ ମୋ ସହିତ କଣ ପାଇଁ କରୁଛୁ? ବେଇମାନି? ବେଇମାନି କଣ କଲି ମୁଁ? କଣ କଲି ତମ ସହିତ? କଣ କଲୁ ପୋଡା ମୁହିଁ? ଜମା ଜାଣିନୁ ତୁ କଣ କଲୁ ମୋ ସହିତ। କଣ ପୋଡା ମୁହିଁ? ମତେ କଣ ସେମିତି ସେତେବେଳେ ପୋଡା ମୁହିଁ ପୋଡା ମୁହିଁ କହୁଛ? ଦେଖ ଦେଖ, ମୁଁ କେତେ ଗୋରା, ତମ ଭଳି ନୁହଁ। ତମ ଭଳି ଗୋରା ନହେଲେ କଣ ହେଲା, ତମ ଭଳି ଧୋକେବାଜ କି ବେଇମାନି ନୁହଁ ମୁଁ। ବେଇମାନି? କଣ ବେଇମାନି କରିଛି ମୁଁ? କଣ ବେଇମାନି କରିଛି ମୁଁ? କଣ ବେଇମାନି କରୁଛୁ? ନାଇଁ ବୋଉଲୋ, ମୋ ଚୁଟି, ମୋ ଚୁଟି ଛାଡେ, ମୋ ଚୁଟି ଛାଡେ। ଛାଡିଦେବି? ହେଁ, ମିଛ ସତ କହି ମତେ ମାଡ ଖୁଏଇଲୁ, ଆଉ ମୁଁ ତତେ ଛାଡିଦେବି?
ଏଇ ବଜାତ ଟୋକଳି, ଛାଡ ମୋ ଝିଅକୁ।
ଓ, ତମେ ଆସିଗଲ କି? ଯଦି ଆସିଛ, ପାଟି ବନ୍ଦ କରିକି ପୁରା ଠିଆ ହୁଅ। ଯଦି ଅଧିକ କଥା କହିବ, ତମ ଚୁଟିକି ବି ଧରିକି ଘୁମେଇ ଦେବି।
କଣ କହିଲୁ ପଡା ମୁଇଁ? ତୁ ମୋ ଚୁଟିକି ଧରିକି ଘୁମେଇବୁ? ତୋର ଇଆଡେ ସାହସ!
ସେତିକି ସାହସ ଅଛି ବୋଲି ମୁଁ ତମ ଝିଅ ଚୁଟିକି ଧରିଛି, ଆଉ ଅଧିକ କଥା କହିବ ତମ ଚୁଟିକି ଧରିବି।
ଧଇଲୁ ଟୋକଳି, ଧଇଲୁ। ଯଦି ମୁଁ ତୋ ହାତକୁ ନ ମୁଡ଼ି ଦେଇଛି, ମତେ କହିବୁ।
କଣ ହେଲା? ମୋ ହାତକୁ ମୋଡ଼ିବ? ଦେଖିବ କେମିତି ମୋଡ଼ିବ।
ତୁ ଆଗ ଚୁଟି ଧ, ତାପରେ ତୁ ଦେଖିବୁନି କି ତୋ ହାତକୁ ମୋଡ଼ିବି କି କେମା କରିବି।
ମୋ ହାତକୁ ମୋଡ଼ିବ? ଆଁ, ମୋ ହାତକୁ ମୋଡ଼ିବ? ଦେଖିବା କେମିତି ମୋଡ଼ିବ। ଏଇ ହାତ ଦେଖେଇଲି, ମୋଡ଼ିଲ, ମୋଡ଼ିଲ, ଦେଖିବା ତମର କେତେ ସାହସ ଅଛି ମୋ ହାତକୁ ମୋଡ଼ିବାର।
ତୁ ଖାଲି ମୋ ଚୁଟିରେ ହାତ ଦେ, ଦେଖିବୁନି କି ମୋ ସାହସ?
ଚୁଟିରେ ହାତ ଦେବି? ଏଇ ଦେଲି, ଦେଖିବା କେମିତି ମୋ ହାତ ମୋଡ଼ିଦବ।
ବଜାତ ଟକଳି, ତୁ ମୋ ଚୁଟିରେ ହାତ ଦେଇଦେଲୁ। ଦେଖ, ଏବେ ଯଦି ତୋ ହାତଟାକୁ ମୁଁ ମୋଡ଼ିକି ଭାଙ୍ଗି ନ ଦେଇଛି, ମତେ କହିବୁ।
ମୋ ହାତକୁ ମୋଡ଼ିକି ଧରିଲ? ଦେଖ ଦେଖ, ଏବେ ମୁଁ କଣ କରୁଛି। ବୋଉ, ଛାଡେ ଛାଡେ, ମୋ ଚୁଟି, ମୋ ଚୁଟି ଉପୁଡ଼ି ଗଲା, ଉପୁଡ଼ି ଗଲା ଲୋ। ଛାଡେ ଲୋ, ଛାଡେ ଲୋ, ମୋ ଚୁଟି ଛାଡେ।
ଏ ବଜାତ ଟକଳି, ଛାଡେ ଛାଡେ ମୋ ଝିଅ ଚୁଟି।
ମୋ ହାତ ଆଗେ ଛାଡ।
ଏ ଛାଡ଼ିଦେଲି, ଛାଡ଼ିଦେଲି, ଛାଡେ ଛାଡେ ମୋ ଝିଅ ଚୁଟି।
ଛାଡ଼ିଦେବି ନାଇଁ? ଛାଡେ ଲୋ, କେତେ ସାମ୍ପୁ କେତେ କଣ୍ଡିସନର ଲଗେଇକି ମୋ ଚୁଟି ବଢେଇଛି, ଉପୁଡ଼ିଯିବ। ଛାଡେ ଲୋ, ଏତେ ଜୋରେ ଧରେ ନା। ଛାଡ଼ିଦେବି? ହେଁ, ତୁ ଏ ଘରୁ ଯେତେ ପର୍ଯ୍ୟନ୍ତ ଯାଇନ, ତ ଚୁଟିକି ଏମିତି ଧରିଥିବି, ଜମା ଛାଡ଼ିବିନି।
ଆରେ ଆରେ, ଏଠି କଣ କରୁଛ ସବୁ? ଆବେ ଆବେ, ତୋ ମାଇପକୁ କହରେ ମୋ ଝିଅ ଚୁଟି ଛାଡ଼ିଦବ। ଘଣ୍ଟେ ହେଲାଣି ସେମିତି ଧରିଛି, ଜମା ଛାଡୁନି, ଉପୁଡି ଯିବରେ ତା ଚୁଟି। କହ ତାକୁ ଛାଡ଼ିଦବ।
କଣ ହେଲା? ମୋ ଭଉଣୀ ଚୁଟିକି ଧରିଛି? ଉଠିଲୁ, ଆଗରୁ ଉଠ। ଆରେ, ତା ଚୁଟିକି କଣ ପାଇଁ ଧରିଛ? ଛାଡ ତାକୁ। ଛାଡ଼ିଦେବି। ତାକୁ ମୁଁ କଣ କହିଥିଲି ସେ ଭୁଲିଗଲାଣି ବୋଧେ। ଯେତେ ପର୍ଯ୍ୟନ୍ତ ସିଏ ଘରୁ ନ ବାହାରିଛି, ସେତେ ପର୍ଯ୍ୟନ୍ତ ମୁଁ ତା ଚୁଟି ଜମା ଛାଡ଼ିବିନି, ଏମିତି ଧରିକି ଘୁମଉଥିବି। ସିଏ କଣ ପାଇଁ ଘରୁ ଯିବ? ହଁ, ସିଏ ଆଇଛି ମାସେ ରହିକି ଯିବ, ତମ କଥାରେ କଣ ପଳେଇବ? ସେ ଯେ ପର୍ଯ୍ୟନ୍ତ ନ ଯାଇଛି, ସେମିତି ଚୁଟି ଭିଡା ଖାଉଥିବ।
No, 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 no.
କଣ କହିଲୁ ବଜାତ ମାଇକିନା? ତମେ କଣ ଭାଷା କହିଲ? ଆଁ, କାଲି ରାତିରେ କଣ କହିଥିଲି ଭୁଲି ଗଲଣି ବୋଧେ।
你别笑。
ତମ ବେଳଟା ଭଲ, ତମର ଚୁଟି ନାହିଁ। ଆଉ ଯଦି ଥାନ୍ତା ନା, ଦେଖିଥାନ୍ତ ତାପରେ। ମତେ ଛାଡ଼ିଦେଲ ଭାଉଜ, ମୋର ଭୁଲ ହେଇଯାଇଛି। ମତେ ଘରୁ ବାହାର କରିଦେନା ଲୋ ଭାଉଜ, ମୁଁ ଏବେ ସେ ଘରକୁ ଯିବିନି। ମତେ ସେଠି ଖାଲି କାମ ଉପରେ କାମ ଦଉଛନ୍ତି, ଟିକେ ବୁଲିବା ପାଇଁ ବସିବା ପାଇଁ ଦଉନାହାନ୍ତି। ମୋର ଭୁଲ ହେଇଯାଇଛି ଲୋ ଭାଉଜ, ମୋର ଭୁଲ ହେଇଯାଇଛି। ଆଉ ତୋ ନାଁରେ ଚୁଗୁଲି କରିବିନି ଭାଇ ପାଖରେ, ଆଉ କରିବିନି, ଜମା କରିବିନି। ମତେ ଏଇଠି ରହିବା ପାଇଁ ଦେ ଲୋ ଭାଉଜ, ମତେ ଏଇଠି ରହିବା ପାଇଁ ଦେ। ଭାଉଜ, ଭାଉଜ, ଏ ଭାଉଜ, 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 ଏ ଭାଉଜ। ଆଲୁ ଆଲୁ, ତା ମାନେ ମୁଁ ସପନ ଦେଖୁଥିଲି। ଛେ, ଏଇଟା ସତ ହେଲାନି କଣ ପାଇଁ କେଜାଣି? କେଡ଼େ ବଢିଆ ସପନଟେ ମୁଁ ଦେଖୁଥିଲି, ଏ ପଡା ମୁଇଁ ସପନଟାକୁ ବି ଆସିକି ଭାଙ୍ଗି ଦଉଛି।
ଏ ଭାଉଜ। ହଁ, କଣ କହୁଥିଲ କି? ରୋଷେଇ ସଇଲାଣି, ଆସେ ଖାଇବୁ। ଓହୋ, ସେଇଥିପାଇଁ ଡାକିବା ପାଇଁ ଆସିଥିଲୁ? ହଁ, ଆଉ ଟିକେ ଟିକେ ଆସିଲୁ ମୋ ପାଖକୁ। କଣ ହେଲା? ଓହୋ, ଗୋଡଟା ଭାରି ଜୋରେ ବିନ୍ଧୁଛି, ଟିକେ ମାରିଦେଲୁ। ଟିକେ ଟିକେ ଖାଲି ମାରିଦେ। କଣ, ମୁଁ ମାରିଦେବି? ହଉ ହଉ, ତୋର ଯଦି ଇଚ୍ଛା ନାହିଁ ତାହେଲେ ଥାଉ। ଏଇ କଥା? ହଉ ହଉ, ରହ ରହ, ମୁଁ ମାରି ଦଉଛି, ମାରି ଦଉଛି। ହଁ, ଟିକେ ମାରିଦେ, ଟିକେ ଖାଲି ମାରିଦେ। ଏ ଭଗବାନ, ଏମିତି ଏ ଭାଉଜ ଖଣ୍ଡକ, ତାକୁ ମିଛରେ କହିଦେଲା ବେଳକୁ ସେ ସତରେ ଡାକି ଦଉଛି। ଠିଆ ହେଲୁ କାହିଁକି? ମାରିଦେ ଟିକେ। ହଁ, ମାରି ଦଉଛି। କଣ ସବୁ ଭାବିକି ଆସିଥିଲି, ଆଉ କଣ ଦେଖିବା ପାଇଁ ପଡୁଛି ମତେ। ଓହୋ, କି ଶାନ୍ତି ଟିକେ ଲାଗୁଛି। ହଉ ମାଳତୀ, ଚାଲେ ଚାଲେ, ଆମେ ଯାଇକି ଖାଇବା। ଆସେ। ହଉ, ତୁ ଯାଇକି ବାଢେ, ମୁଁ ଯାଇକି ପହଞ୍ଚୁଛି। ରୋଷେଇ କରିବି ମୁଁ, ବାଢିକି ଦେବି ମୁଁ, ତୁ ଖାଲି ଗେମ୍ଫା ମାରିବୁ। କଣ ହେଲା? ଆଉ ଚାଲୁନୁ। ହଁ, ଯାଉଛି ଯାଉଛି। ହାଏ ହାଏ, ସପନଟା ଯଦି ସତ ହେଇଥାନ୍ତା ନା, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥାନ୍ତା। ମାଳତୀ, ତ ଭାଉଜକୁ ଡାକିଲୁନି କି? ଖାଇ ଦେଇଥାନ୍ତା, ଥଣ୍ଡା ହେଇଗଲେ ଭଲ ଲାଗିବନି ଯେ। ବାରେ ପୁଅ ବା, ପୁରା ଧନ୍ୟ ହେଇଗଲି ତୋ କଥା ଶୁଣିକି। ମୋ ଝିଅ ତା ବାପ ଘରୁ ଆସି ତତେ ରୋଷେଇ କରିକି ଖାଇବା ପାଇଁ ଦବ, ପୁଣି ତୋ ମାଇପକୁ ବି ଡାକିବ ଖାଇବା ପାଇଁ। ବାରେ ପୁଅ ବା। ତୋ ମାଇପ ଆସିକି ତୋ ଭଉଣୀକୁ ଖାଇବାକୁ ଡାକିବ ନା ତୋ ଭଉଣୀ ଯାଇକି ତୋ ମାଇପକୁ ଡାକିବ? ଛି ଛି, ପଡା ମୁହାଁ। ମୁଁ ଭାଉଜକୁ ଡାକି ଦେଇଛି ଭାଇ, ସିଏ କହିଲା ହଁ ହଁ ଚାଲେ, ଆଉ ମୁଁ ଯାଉଛି। ଓହୋ, ଡାକି ଦେଇଛୁ? ହଉ ହଉ, ଆଉ ତୁ ବସିକି ଖାଇଦେ। ଖାଲେ ବୋଉ। ଆରେ, ସବୁ ଖାଇଲଣି? ନାଇଲୋ ଟକଳି, ତତେ ଅପେକ୍ଷା କରୁଛୁ, ତୁ ଆସିଲେ ଖାଇବୁ। କହିଲା ଖାଇଲଣି। ତମକୁ କିଏ କହୁଛି ଅଧିକ କଥା କହୁଛ? ପାଟି ବନ୍ଦ କରି ତମେ ଖାଉନା। ତ ପାଟି ବନ୍ଦ କରି ଚୁପ୍ କିଣି ଖା, ବେଶୀ କଥା କହିଲା। ଏଇଟା ମୋର କିଲୋ? ହଁ ଭାଉଜ, ଆଉ ସେଇଠି ତମ ପାଇଁ ବାଢି ଦେଇଛି, ତମେ ସେଇଠି ବସିକି ଖାଇଦିଅ। ଏ ମଟର ତରକାରୀଟା କଣ ଏମିତି ଲାଗୁଛି? କେମିତି ଲାଗୁଛି କି ଭାଉଜ? ଜମା ମସଲା ପକେଇ ନାହୁଁ ଏ ତରକାରୀଟାରେ, ଜମା ଭଲ ଲାଗୁନି। କାଇଁ, ମତେ ତ ଭଲ ଲାଗୁଛି। ଭଲ ଲାଗୁଛି? ମତେ ଜମା ଭଲ ଲାଗୁନି। ମସଲା ଫସଲା କିଛି ପକେଇନ, ଗୋଟେ କେମିତି କେମିତି ଲାଗୁଛି। ମସଲା ପଡିଛି ବା, ମୁଁ ପକେଇଥିଲି। ପକେଇଥିଲ? କାଇଁ ପକେଇଥିଲ? ଟିକେ ହେଲେ ବି ଭଲ ଲାଗୁନି। ଆଉ ଛତୁ ତରକାରୀଟା ମତେ ଦେଲ, ମୁଁ ସେଇଟା ଲଗେଇ ଭାତ ଖାଇଦେବି। ମତେ ତ କାଇଁ ଛତୁ ତରକାରୀ ଦେଇନ? ଆଉ ଦିଅ ମତେ, ନା ତମେ ସବୁ ଖାଇଦେଲ? ନାଇଁ ଲୋ ଭାଉଜ, ମୁଁ ଛତୁ ତରକାରୀ ରାନ୍ଧିନି। ଛତୁ ତରକାରୀ କରିନୁ? କାହିଁକି ବା? ମଟର ତରକାରୀ ଆଉ ଚିକେନ ତରକାରୀ କଲି, ଆଉ ଗରମରେ ଖାଲି ମୋ ଦେହ ହାତ ଜଳି ପୋଡି ହେଇଗଲା। ଆଉ ସେ ଛତୁ ଫତୁ ମୁଁ କିଛି କରିନି। ଏଇ ଦିଟା ତରକାରୀ କରିଛି, ଏଇ ଦିଟା ତରକାରୀ ଲଗେଇ ଖାଇଦେ। ଆରେ କଣ ହେଲା, ଆଉ ଉଠିଗଲ କାହିଁକି? ଆଉ ବସିକି ଖାଇଦଉନା। ଏଇ ତରକାରୀ ଲଗେଇ ଖାଇବି ମୁଁ? ଏଇ ତରକାରୀ ମସଲା ଫସଲା କିଛି ପଡିନି, ଆଉ କଣ ଲାଗୁଛି? ଭଲ ଲାଗୁଛି ବା। ଆଉ ସେଟା ଯଦି ଭଲ ଲାଗୁନି, ଆଉ ଚିକେନ ଟିକେ ଖାଇଦିଅ। କଣ ଚିକେନ? Chicken my foot. ଖାଇଲେ ଖା, ନ ଖାଇଲେ ନାହିଁ। କହିଲା ମାଇ ଫୁଟ। ଯା ଏଠୁ। ମୋ ପାଇଁ ଛତୁ ତରକାରୀ କର, ମୁଁ ଛତୁ ତରକାରୀ ଲଗେଇ ଭାତ ଖାଇବି, ନହେଲେ ଖାଇବିନି। ମତେ କଣ ଏମିତି ଅନେଇଛୁ? ଅନେଇଛି, ଗୋଟା ଗିଳିବି ବୋଲି ଅନେଇଛି। ଯା, ତୋ ମାଇପକୁ ଛତୁ ତରକାରୀ ରାନ୍ଧିକି ଦବୁ, ଗିଳିବ ସିଏ। ମୁଁ ତ ଶିଖିନି। ଏ ମାଳତୀ, ଟିକେ ଖାଇଦେଇ ସାରିକି ଆଉ ଛତୁ ତରକାରୀ ଟିକେ ରାନ୍ଧିଦବୁ, ତ ଭାଉଜ ଖାଇବ।